ହ୍ୟାଲୋ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ଭାଇ ଅପା। ଅପା, ଶୁଭା ଯାଉଛି? ହ୍ୟାଲୋ, ମୋ ଭଏସ ଶୁଭା ଯାଉଛି କି?
ଆଜ୍ଞା ଭାଇ, ଶୁଭୁଛି।
ହଁ, ଯଦି ସାଉଣ୍ଡ ନ ଆସିଲେ କହିବେ।
ଆଜ୍ଞା।
ମା, ଶ୍ରୀମା ଶ୍ରୀଅରବିନ୍ଦ, ଆମେ ଆମ ଜୀବନରେ ଭଗବାନ ଠାରୁ କେତେ କଣ ଆଶା କରୁ, କେତେ କଣ ମାଗୁ, ଭଗବାନ ମତେ ଏଇଟା ଦିଅ, ମୋ ଜୀବନ ଏହା କରିଦିଅ, ତାହା କରିଦିଅ। ଆଉ ଭଗବାନ ଯଦି ଆମ ଆନ୍ତରିକ ଭାବେ ପ୍ରାର୍ଥନା କରୁଛୁ, ତାହା ମଞ୍ଜୁର ବି କରନ୍ତି, ଆମେ ସମସ୍ତେ ଜାଣୁ। କିନ୍ତୁ କେବେ ଭାବିଛୁ, ମା ଆମେ ଯୋଉ ପ୍ରାର୍ଥନା କରୁଛୁ ସବୁବେଳେ ମା ଦଉଛନ୍ତି, କିନ୍ତୁ ମା ଆମ ଠାରୁ କଣ ଚାହୁଁଛନ୍ତି? ମା ମତେ ଯୋଉ ଏଇ ପୃଥିବୀ ପୃଷ୍ଠକୁ ପଠାଇଲେ, କେଉଁଥି ପାଇଁ ପଠାଇଲେ, କଣ ପାଇଁ ପଠାଇଲେ? ତା ପାଇଁ ମୁଁ ଯୋଗ୍ୟ ହୋଇ ଉଠୁଛି ତ? ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି ତ? ତେଣୁ ସେ ପ୍ରସ୍ତୁତ କରିବା ଆଗରୁ ମତେ ଜାଣିବାକୁ ପଡିବ ମା ମୋ ଠାରୁ କଣ ଚାହାନ୍ତି, କଣ ଆଶା କରନ୍ତି ମା। ତେଣୁ ଏ ବିଷୟରେ ବିଭିନ୍ନ ଜାଗାରେ ବିଭିନ୍ନ କଥା କହୁଛନ୍ତି। ତେଣୁ ଗୋଟେ ଜାଗାରେ ଗୋଟେ ପରେ ଆମେ ଗୋଟିଏ ଆଲୋଚନା କରିବା। ପ୍ରଥମ ଆଲୋଚନା କରିବା, ଚମ୍ପକଲାଲଙ୍କୁ ମା 5ଟି ପଏଣ୍ଟ ଦେଇଥିଲେ। ସେ 5ଟି ପଏଣ୍ଟ ହେଲା, ମା କହୁଛନ୍ତି ରିମେନ୍ ସାଇଲେନ୍ସ, ସରି, ପ୍ରଥମ ପଏଣ୍ଟ ହେଲା ବି ସିମ୍ପଲ, ତାପରେ କହୁଛନ୍ତି ବି ହାପି, ତାପରେ କହୁଛନ୍ତି ରିମେନ୍ ସାଇଲେନ୍ସ, ତାପରେ କହୁଛନ୍ତି do your work as well as you can, ତାପରେ କହୁଛନ୍ତି ଅଲୱେଜ ଓପନିଂ ଟୁୱାର୍ଡସ ମି। ଅର୍ଥାତ୍ ବି ସିମ୍ପଲ, ତାପରେ ଖୁସି ହୁଅ ବୋଲି କହୁଛନ୍ତି, ନୀରବ ରହ। 4 ନମ୍ବରରେ କହୁଛନ୍ତି ଯେତେ ପାର ସେତେ ଭଲ ଭାବରେ ତୁମର କାର୍ଯ୍ୟ କରି ଚାଲ। ତାପରେ 5 ନମ୍ବରରେ କହୁଛନ୍ତି ସର୍ବଦା ମୋ ଆଡକୁ ନିଜକୁ ଖୋଲି ଧର, ଏହା ହିଁ ତୁମ ଠାରୁ ଆଶା କରାଯାଏ। ମା ଚମ୍ପକଲାଲଙ୍କୁ କହୁଛନ୍ତି, ଅର୍ଥାତ୍ ଆମ ସମସ୍ତଙ୍କୁ, ଯୋଉମାନେ ଆମେ ମାଙ୍କୁ ଭଲ ପାଉଛୁ, ମା ଆମ ସମସ୍ତଙ୍କୁ ଏଇ କଥା କହୁଛନ୍ତି। ତେଣୁ ଏ 5ଟି ପଏଣ୍ଟ ଆମେ ଆଲୋଚନା କରିବା। ତାପରେ ମା ଅନ୍ୟ ଜାଗାରେ କଣ କହିଛନ୍ତି ପୁଣି ଆଲୋଚନା କରିବା। ପ୍ରଥମ କଥା କହିଲେ ବି ସିମ୍ପଲ। ଆମେ ସମସ୍ତେ ଜାଣୁ ସିମ୍ପଲ କଣ? ସିମ୍ପଲର ଉଲ୍ଟା ହେଲା ଚାଲାକି। ମା ସବୁବେଳେ କହୁଛନ୍ତି ସାନ ସାନ ପିଲାମାନଙ୍କୁ, ବଡ ମାନଙ୍କୁ, ତୁ ସିମ୍ପଲ ହ, ସିମ୍ପଲ ହେଲେ ମୋ ଶକ୍ତି କାର୍ଯ୍ୟ କରିବ। କାରଣ ମାଙ୍କର ଏକ ବାଣୀ ଅଛି, there is a great beauty in simplicity. ସରଳତାରେ ଏକ ମହାନ ସୌନ୍ଦର୍ଯ୍ୟ ନିହିତ ହେଇକି ଅଛି। ପୁଣି ମା କହୁଛନ୍ତି spirituality is supreme simplicity. ମା ପୁଣି କହୁଛନ୍ତି to express harmony of all things simplicity is the best. ଆମେ ପ୍ରତ୍ୟେକ ଜିନିଷକୁ ଯଦି ହାରମୋନି ଚାହୁଁଛୁ, ତାହେଲେ ଆମକୁ ସିମ୍ପ୍ଲିସିଟି ମାଧ୍ୟମରେ ହେଇପାରିବ। ଆଉ ସିମ୍ପ୍ଲିସିଟି କେମିତି ନା ଆମ ଜୀବନରେ କେମିତି ଗ୍ରହଣ କରିବୁ? ମା ସବୁବେଳେ ଅନେକ ଜାଗାରେ କହୁଛନ୍ତି like a child, simple like a child, simplicity like a child ମା କହୁଛନ୍ତି। ମା ତାଙ୍କ ଧ୍ୟାନ ପ୍ରାର୍ଥନାରେ ଫେବୃଆରୀ 12 1913ରେ ଗୋଟେ ଅଛି, ସେଠିରେ ଲେଖୁଛନ୍ତି simplicity, simplicity, how sweet is the purity of thy presence. ମା କହୁଛନ୍ତି ସିମ୍ପ୍ଲିସିଟି, ସିମ୍ପ୍ଲିସିଟି, ତମ ପ୍ରେଜେନ୍ସ କେତେ ଯେ ମଧୁର ତମ, ମା କହୁଛନ୍ତି।
ଆମେ ଜାଣିଛୁ। ତେଣୁ ମା ଆମ ସମସ୍ତଙ୍କୁ ସିମ୍ପଲ ହେବାକୁ କହୁଥିଲେ। ସିମ୍ପଲ ହେଲେ ହିଁ ଆମ ମାଧ୍ୟମ ଆମକୁ ଧରିକି ମା କାର୍ଯ୍ୟ କରିପାରିବେ। ଆମେ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା କହୁଥିବୁ, ନିଜେ ଖାଲି ନିଜ ଲାଭ ପାଇଁ, କିଛି ପାଇବା ପାଇଁ ବାହାରେ ଗୋଟେ କଥା, ଭିତରେ ଗୋଟେ କଥା କହୁଥିବୁ, କିଛି ଜୀବନରେ ସିମ୍ପଲ ହେବୁ ନାହିଁ, ତାହେଲେ ମାଙ୍କ କୃପା କାର୍ଯ୍ୟ କରିପାରିବ ନାହିଁ। ସତ୍ୟ ମାଧ୍ୟମରେ ହିଁ ଭଗବାନଙ୍କ କୃପା କାର୍ଯ୍ୟ କରେ। ଅସତ୍ୟ ଓ ଅଜ୍ଞାନ ଯଦି ଭଗବାନଙ୍କ କୃପା ଉପରେ ଆରୋପ କରାଯାଏ, ତେବେ ସେ ପ୍ରତ୍ୟାଖ୍ୟାନ କରେ। ମା ବହିର ଆମେ ପ୍ରଥମ ଅଧ୍ୟାୟ ପଢିଛୁ। ଆମେ ଯଦି ସିମ୍ପଲ ରହୁନୁ, ତାହେଲେ ତା ଉଲ୍ଟା ରହୁଛୁ, ତାହେଲେ ଆମ ଭିତରେ ଭଗବାନଙ୍କ କୃପା କାର୍ଯ୍ୟ କରିବ ନାହିଁ। ସିମ୍ପଲ ହେଲେ ହିଁ ମାଙ୍କ ଶକ୍ତି କାର୍ଯ୍ୟ କରେ। ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ଉଦାହରଣ ତ ନୁହଁ, ସରି, ସତ ଘଟଣାଟିଏ। ନଳିନୀ ଦା, ନଳିନୀକାନ୍ତ ଗୁପ୍ତ ଥରେ ଆଶ୍ରମରୁ ବାହାରକୁ ଯାଇଥିଲେ କୌଣସି ଏକ କାମ ପାଇଁ। ଆସିଲା ବେଳକୁ ବସରେ ଆସିବା ଅଛି, ପଣ୍ଡିଚେରୀ ଆସିବା ଅଛି। ବସରେ ଗୋଟେ ବସ୍ ଲାଗିଛି, ବସରେ ବସିବା ପାଇଁ ଯାଉଛନ୍ତି। ଏଇ ସମୟରେ ଏକ ସାନ ପିଲାଟିଏ ଆସିକି କହୁଛି, ବହୁତ ସାନ ପିଲାଟେ, ବହୁତ ସୁନ୍ଦର ଦେଖାଯାଉଛି। ସେ ଆସିକି କହୁଛି, ତମେ ଏଇ ବସରେ ଯାଅନି। ନଳିନୀ ଦା ନୀରବ ରହିଗଲେ, ସେଠି ହିଁ ଠିଆ ହେଲେ, ତା କଥା ମାନିଗଲେ। କିଛି ସମୟ ପରେ ଆଉ ଗୋଟେ ବସ୍ ଆସିଲା ପଣ୍ଡିଚେରୀ ଅଭିମୁଖେ, ପଣ୍ଡିଚେରୀ ପାଇଁ ଆଇଛି। ଦ୍ୱିତୀୟ ବସରେ ପିଲାଟି ଯାଇକି ବସିଛି ଆଗ ସିଟରେ। ନଳିନୀ ଦା ମଧ୍ୟ ଗଲେ, ସେ ବସରେ ବସିଲେ ପଛ ସିଟରେ। କିଛି ସମୟ ପରେ ପ୍ରଥମ ବସ୍ ଛାଡି ଦେଇଛି। ଆଉ କିଛି ସମୟ ପରେ ଦ୍ୱିତୀୟ ବସ୍, ଯୋଉ ବସରେ ଏମାନେ ବସିଛନ୍ତି, ସେ ବସ୍ ମଧ୍ୟ ଛାଡି ଦେଇଛି। ଏଇ ସମୟରେ ନଳିନୀ ଦା ଯୋଉ ବାଟରେ ଆଉଛନ୍ତି, ଯୋଉ ବସରେ ଦେଖୁଛନ୍ତି, ଯୋଉ ବସରେ ପ୍ରଥମ ବସରେ ଆସିବା କଥା, ସେ ବସଟା ଆକ୍ସିଡେଣ୍ଟ ହେଇକି ଅନେକ ଲୋକ ଆଘାତ ହେଇଛନ୍ତି, ବହୁତ କଷ୍ଟ ପାଉଛନ୍ତି, ମର୍ମାହତ ହେଇଛନ୍ତି, ଆଘାତ ହେଇଛନ୍ତି। ତାପରେ ସେ ଭାବୁଛନ୍ତି, ଏ ପ୍ରଥମ ଯୋଉ ପିଲାଟି ମତେ କହିଲା ପ୍ରଥମ ବସରେ ଆସନି, ସେ କେମିତି ଜାଣିଲା? ତାଙ୍କୁ ପଚାରିବି ଭାବୁଛନ୍ତି। ଦେଖିଲା ବେଳକୁ ସେ ବସ ସେ ପିଲାଟି ନାଇଁ ଆଉ। ସେ ଆଶ୍ଚର୍ଯ୍ୟ ହେଲେ, ହଉ ହେଲା, ମାଙ୍କ କୃପା ଏମିତି ଭାବିଲେ। ତାପରେ ଆଶ୍ରମ ଆସିଲା ପରେ ମାଙ୍କୁ କହୁଛନ୍ତି, ମା, ମା, ଏମିତି ଏକ ଘଟଣା ଘଟିଲା। ମା କହୁଛନ୍ତି, ମାଙ୍କୁ ପଚାରୁଛନ୍ତି, ମା, ଏହା କଣ? ସେ ପିଲାଟି କିଏ? ମା କହୁଛନ୍ତି, ଏହା ତୋ ସୋଲ, ସାଇକିକ ବିଙ୍ଗ, ତୋ ଚୈତ୍ୟ ସତ୍ତା ତୋ ସମ୍ମୁଖକୁ ଆସିକି କହିଲା। ପୁଣି ନଳିନୀ ଦା କହୁଛନ୍ତି, ପଚାରୁଛନ୍ତି ମାଙ୍କୁ, ମା, ସମସ୍ତଙ୍କ ଭିତରେ ତ ସେ ସୋଲଟା ଅଛି, ସମସ୍ତଙ୍କ ଭିତରେ ଅଛି, ସମସ୍ତଙ୍କ ସେ ସୋଲଟା ଆସିକି ସମ୍ମୁଖକୁ ଆସିକି କାହିଁକି କହିଦଉନି ଯେ ଆଗରେ ଏକ ବାଧା ଅଛି, ପ୍ରୋବ୍ଲେମ ଅଛି, ବିପଦ ଅଛି, ଅସୁବିଧା ଅଛି, ତମେ ଯାଅନି, ଏ କାମ କରନି, କାହିଁକି କହିଦଉନି ମା? ମା ସେଠି କହୁଛନ୍ତି, ତତେ ସେ ସାହାଯ୍ୟ କରିପାରିଲା, ତୋ ସୋଲ ତତେ ସାହାଯ୍ୟ କରିପାରିଲା, because you are simple. ତୁ ସରଳ ଥିଲୁ ବୋଲି, ତୁ ସିମ୍ପଲ ବୋଲିକି ତୋ ମାଧ୍ୟମ ଦେଇକି ସେ ଶକ୍ତି କାର୍ଯ୍ୟ କରିପାରିଲା। ଭାଇ ବାପା ମାନେ, ଆମେ ଜୀବନରେ ସବୁବେଳେ ସିମ୍ପଲ ହେଇକି ରହିବା, ତାହେଲେ ଆମ ଦେଇକି ମଧ୍ୟ ମାଙ୍କ ଶକ୍ତି କାର୍ଯ୍ୟ କରିବ। ସିମ୍ପଲ ଲାଇକ୍ ଏ ଚାଇଲ୍ଡ ବୋଲି ମା ସବୁବେଳେ କହୁଥିଲେ। ପିଲାମାନଙ୍କ ଭଳି ଆମେ ଛୋଟ ସାନ ପିଲା ଭଳିଆ ସିମ୍ପଲ ହେବାକୁ ପଡିବ, ତାହେଲେ ହିଁ ଆମେ ଆମ ଅନ୍ତରାତ୍ମାର ବାଣୀକୁ, ଚତୁଃସପ୍ତାହର କଥାକୁ ଆମେ ଶୁଣିପାରିବୁ। ନୀରବ ରହିବୁ, ତାହେଲେ ଶୁଣିପାରିବୁ। ତେଣୁ ଆମେ ସିମ୍ପଲ ଉପରେ ମା ଗଳ୍ପଶ୍ରୀରେ ଅନେକ ଗଳ୍ପ ମଧ୍ୟ କହିଛନ୍ତି, ତାପରେ ଆଲୋଚନା କରିବା। ତାପରେ ମା ଯୋଉ 2 ନମ୍ବର ପଏଣ୍ଟକୁ ଆମେ ଆସିବା। 2 ନମ୍ବରରେ ମା କହୁଛନ୍ତି, ସବୁବେଳେ କହୁଛନ୍ତି, ବି ହାପି, ଖୁସି ହୁଅ।
ଖୁସି ରୁହ। ହେଲା, କାହିଁକି ଆମେ ଖୁସି ହେବା? ମାଙ୍କର କିଛି ବାଣୀ ଆମେ ପଢିବା ନା। ମା କହୁଛନ୍ତି, "Be happy, my child, it is the surest way of progress." ଆମେ ଯଦି ସବୁବେଳେ ଖୁସି ରହିବୁ, ତାହେଲେ ଆମେ ଅଗ୍ରଗତି କରିପାରିବୁ। ସବୁ ଦୁଃଖ ରହିବୁ, ଚିନ୍ତା କରୁଥିବୁ, ମ୍ରିୟମାଣ ହେଇକି ଥିବୁ, ହତାଶ ହେଇକି ଥିବୁ, ମୋ ଦ୍ୱାରା କିଛି ହେବନି, ମତେ କିଏ ଭଲ ପାଉନାହାନ୍ତି, ମୁଁ ପାରିବିନି, ଦୁଃଖରେ ଥିବୁ, ତାହେଲେ ଆମେ ଅଗ୍ରଗତି କରିପାରିବୁ ନାହିଁ। ହେଲା, ଆମେ ଜୀବନରେ ଯେତେବେଳେ ଦୁଃଖ କରୁଛୁ, ମନ ଦୁଃଖ କରୁଛୁ, ଚିନ୍ତାରେ ଅଛୁ, ତାହେଲେ ଆମ ମଧ୍ୟ ଦେଇକି ମା କହୁଛନ୍ତି ଅଶୁଭ ଶକ୍ତି କାର୍ଯ୍ୟ କରୁଛି। ତମେ ହତାଶ ହେଇଯାଉଛ, ଦୁଃଖ କରୁଛ, ମନ ଦୁଃଖ କରୁଛ, ତାହେଲେ ଭଗବାନଙ୍କ କୃପା ଠାରୁ ତମେ ଦୂରେଇ ଯାଉଛ। ଯଦି ଆମେ ସବୁବେଳେ ହସ ହସ ମୁହଁରେ ଅଛୁ, ସ୍ମାଇଲରେ ଅଛୁ, ଖୁସିରେ ଅଛୁ, ତାହେଲେ ମାଙ୍କ କୃପା ଆମ ପାଖେ ପାଖେ ଅଛି। ମା ଆମ ପାଖେ ଅଛନ୍ତି, ଅସୁର ନୁହଁ। କାରଣ ମାଙ୍କ ଗୋଟେ ବାଣୀ ଅଛି, "Try to be happy, immediately you will be closer to the light." ତୁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର ହେ ମୋର ସନ୍ତାନ, ତାହେଲେ ଇମିଡିଏଟଲି ତୁ ଆଲୋକ ଅଭିମୁଖେ ତୁ ଅଗ୍ରଗତି କରିପାରିବୁ। ତେଣୁ ଆମେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବୁ କି, କାରଣ ମାଙ୍କର ଏକ ବାଣୀ ଅଛି ଆଉ, ହାପି ହାର୍ଟ କିଏ ନା smile, peaceful, wide and wide open ବୋଲି ମା କହୁଛନ୍ତି। କିଛି ହତାଶ ନ ହେଇକି ଆମକୁ ବିଶାଳ ହେବାକୁ ପଡିବ। ପିସଫୁଲ ମାନେ ନୀରବ ଥିବ, ହାପି ନୁହଁ ଯେ ଏମିତି କୌଣସି କମେଡି ଶୋ ଦେଖିକି ଆମେ ଖୁସି ହେଇଗଲୁ, ହେଲା, ଯେମିତି ଲୋକମାନେ ହସନ୍ତି ସେମିତି ନୁହଁ। ସବୁବେଳେ ଗୋଟେ ଭିତରେ ଗୋଟେ ହସ ହସ ମୁହଁରେ ଆମ ଜୀବନଟା ବଞ୍ଚୁଥିବୁ। ମା କହିଛନ୍ତି, ଯେଉଁମାନେ ସାହସୀ ସେମାନେ ହିଁ ସବୁବେଳେ ଖୁସି ରହିପାରନ୍ତି, ଭୀରୁ ମାନେ ସବୁବେଳେ ଖୁସି ରହିପାରନ୍ତି ନାହିଁ। ହେଲା, ଯେଉଁମାନେ ଡରୁଆ ସେମାନେ ସବୁବେଳେ ଡରୁଥିବେ, ଏବେ କଣ ହବ, ଆଉ ଟିକେ କଣ ହବ, ପରେ କଣ ହବ, ସବୁବେଳେ ଭୟ ଥିବେ। ସେମାନେ କାହିଁକି ଖୁସି ରହିପାରିବେ? ମୋର କଣ ହେଇଯିବ କି, ମୋ ପରିବାରର କଣ ହେଇଯିବ କି, ସବୁବେଳେ ଚିନ୍ତା କରୁଥିବେ। ସେମାନେ ଜୀବନରେ ପ୍ରକୃତ ଆନନ୍ଦରେ ସବୁବେଳେ ରହିପାରନ୍ତି ନାହିଁ। ଯେଉଁମାନଙ୍କ ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି, ଅର୍ଥାତ୍ ସେମାନେ ପ୍ରକୃତ ସାହସୀ, ସେମାନେ ସବୁବେଳେ ଖୁସିରେ ରହିପାରନ୍ତି। ତେଣୁ ଆମେ ଯୋଉ ମହାନ ଆତ୍ମା ମାନଙ୍କୁ ଦେଖୁ ଆମ ଜୀବନରେ, ମହାନ ସାଧକ ମାନଙ୍କୁ ଦେଖୁ, ସେମାନଙ୍କ ମୁହଁ ସବୁବେଳେ ସ୍ମାଇଲ, ସବୁବେଳେ ହସ ହସ ମୁହଁ ରହନ୍ତି। କାରଣ ଭଗବାନଙ୍କ ଦ୍ୱାରା ସେମାନେ ପରିଚାଳିତ, ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ସେମାନଙ୍କର ଅଛି। ତେଣୁ ମା ସବୁବେଳେ କହୁଥିଲେ ବି ହାପି। ମା କହିଲେ, ପୁଣି କହୁଛନ୍ତି, ମୋ ସନ୍ତାନ, ମୁଁ ତୋ ପାଖରେ ଅଛି, ତୁ କାହିଁକି ଦୁଃଖ କରୁଛୁ? ମୁଁ ତୋ ପାଖରେ ଅଛି, ତାହେଲେ ଦୁଃଖ କରିବାର କାରଣ କଣ? ଆମେ କାହିଁକି ଦୁଃଖ କରୁଛୁ ଜୀବନରେ? ନା ଆମେ ମାଙ୍କୁ ଅନୁଭବ କରିପାରୁନୁ। ଆମ ପାଖରେ ମା ଅଛନ୍ତି ଗୋଟେ ଅନୁଭବ କରିପାରୁନୁ, ଦୁଃଖ କରୁଛୁ, ଚିନ୍ତା କରୁଛୁ, ହତାଶ ହେଇଯାଉଛୁ। ଯେ ମାଙ୍କୁ ଯଦି ପ୍ରକୃତରେ ଅନୁଭବ କରିପାରିବୁ, ତାହେଲେ ଜୀବନରେ ଦୁଃଖ ଅବସାଦ ଆମକୁ ପାଖକୁ ଆସିବନି। ତେଣୁ ମା ସବୁବେଳେ କହୁଥିଲେ ଖୁସି ରହ। ମାଙ୍କ ପ୍ରତ୍ୟେକ ଫଟୋରେ ଆମେ ଦେଖିବୁ ହସ ହସ ମୁହଁ। ଯଦି ମା ସବୁବେଳେ ହସ ହସ ମୁହଁରେ ରହୁଛନ୍ତି, ଆମେ ମାଙ୍କ ସନ୍ତାନ ହେଇକି ଦୁଃଖ ଅବସାଦରେ ରହିବୁ। ମୁଁ ଅନେକ ସ୍କୁଲରେ ଭାଇ ବାପା ମାନଙ୍କୁ କହେ, ଯଦି ଆମେ ମାଙ୍କ ଅନୁଷ୍ଠାନରେ ଅଛୁ, ମାଙ୍କ କାମ କରୁଛୁ, ସମାଧିରେ ଫୁଲ ସଜାଉଛୁ କି କ୍ଲାସ କରୁଛୁ, ଯାହା ବି କରୁଛୁ, ଖୁସିରେ କରିବୁ ନା ଦୁଃଖରେ କରିବୁ? ଯଦି ଦୁଃଖରେ କରୁଛୁ ତାହେଲେ ମାଙ୍କ କାମ ନୁହଁ। ଖୁସିରେ କରୁଛୁ ତାହେଲେ ମାଙ୍କ କାମ। ବାଧ୍ୟକତାରେ କାମ କରୁନୁ ତ। ପୁଣି ମାଙ୍କର ଏକ ବାଣୀ ଅଛି, ମନେ ପଡୁନି ସେ ବାଣୀଟା। ମା କହୁଛନ୍ତି, ତମେ ଯଦି ସବୁ ଅବସାଦରେ ରହିବ, ଦୁଃଖରେ ରହିବ, ଚିନ୍ତା କରୁଥିବ, ତାହେଲେ ତମ ମଧ୍ୟରେ ଆସୁରିକ ଶକ୍ତି ପ୍ରବେଶ କରିବ, ଅର୍ଥାତ୍ ଆମ ଭିତରେ ରୋଗ ଗୁଡାକ ପ୍ରବେଶ କରିବ। ନହେଲା ରୋଗ ଗୁଡାକ ଆସୁଥିବ, ଟିକେ ରୋଗ ଥିବ ଆହୁରି ବଢୁଥିବ, ସବୁ ଚିନ୍ତା କରୁଥିବ ମୁଁ ଭଲ ହେବିନି, ମୋ ଦ୍ୱାରା ହେବନି, ଆଉ ମୋ ଜୀବନ ଗଲା, ଏମିତି ଭାବୁଥିବ, ଅର୍ଥାତ୍ ରୋଗ ପଡୁଥିବ। ସବୁବେଳେ ହସ ହସ ମୁହଁରେ ରହିବ, ସବୁବେଳେ ଖୁସିରେ ଅଛ, ରୋଗ ଥିଲେ ବି ପଳେଇଯିବ।
ମୁଁ ପଢୁଥିଲି ଗୋଟେ ମ୍ୟାଗାଜିନରେ ପଢୁଥିଲି, ଜର୍ମାନ ଦେଶର ଲୋକ ଜଣେ, ତାଙ୍କୁ ଡକ୍ଟର ମାନେ କହିଲେ, ତୁ ଆଉ ଗୋଟେ ବର୍ଷ ବଞ୍ଚିବୁ, ଏ ମେଡିସିନ ଟା ଖାଇଦେ, ପ୍ରତ୍ୟେକ ମାସରେ ତୁ ଆସିବୁ ଖାଇବୁ, ଗୋଟେ ବର୍ଷ ବଞ୍ଚିବୁ, ପ୍ରାୟ ଗୋଟେ ବର୍ଷ ପାଖାପାଖି ବଞ୍ଚିବୁ, ତୁ ଏ ମେଡିସିନ ଖାଇଲେ ହିଁ ବଞ୍ଚିବୁ। ଲୋକଟି ଘରକୁ ପଳେଇ ଆସିଲା। ତାପରେ ଭାବିଲା, ଗୋଟେ ବର୍ଷ ବଞ୍ଚିବି, ବଡ ବଡ ଡକ୍ଟର ମାନେ କହୁଛନ୍ତି, ଦୁଃଖରେ ବଞ୍ଚିବି ନା ଖୁସିରେ ବଞ୍ଚିବି? ତେଣୁ ସେ ସବୁବେଳେ ହସ ହସମୟ ରହିବା ଚେଷ୍ଟା କଲା, ବିଭିନ୍ନ ଜୋକ୍ ବହି ପଢିଲା, ଯାହା ସହିତ ମିଶେ କଥା ହୁଏ ସବୁବେଳେ ଖୁସିରେ ରହିବା ଚେଷ୍ଟା କଲା, ସବୁବେଳେ ହସେ, ସକାଳେ ସନ୍ଧ୍ୟାରେ ହସେ ସବୁବେଳେ ଖୁସି ରହିବା ପରେ ତାର 6 ମାସ ପରେ ଯେତେବେଳେ ମେଡିସିନ ଆଣିବାକୁ ଯାଇଛି, ଡକ୍ଟର ମାନେ ପୁଣି ଚେକ୍ କରୁଛନ୍ତି, ଦେଖିବାକୁ ଯାଉଛି ଯେ ଆଉ ସେ ତାର ରୋଗ ଆଉ ନାହିଁ। ସେଟା ବାୟୋଗ୍ରାଫିରେ କହୁଛି, ମୁଁ ସବୁବେଳେ ଖୁସିରେ ରହୁଥିଲି, ତେଣୁ ରୋଗ ବି ପଳେଇଗଲା। ମାଙ୍କର ଆମର ଏକ ସୁନ୍ଦର ବାଣୀ ଆମେ ସମସ୍ତେ ଜାଣିଛୁ, ତୁମେ ଯଦି ତମ ଜୀବନ ସମ୍ମୁଖରେ ହସିବ, ତମ ଜୀବନ ମଧ୍ୟ ହସମୟ ହେବ। ଆମେ ସମସ୍ତେ ଜାଣିଛୁ, ଦର୍ପଣ ସମ୍ମୁଖରେ ଆମେ ଯେମିତି ଆକ୍ଟିଂ କରିବୁ, ଦର୍ପଣ ମଧ୍ୟ ଆମ ସେମିତି ହେବ। ଦର୍ପଣ ସମ୍ମୁଖରେ ଆମେ କାନ୍ଦିବୁ, ଆମ ସବୁ କାନ୍ଦ ଦେଖାଯିବ। ଆମେ ହସିବୁ, ଆମକୁ ହସ ହସ ଦେଖାଯିବ। ଆମ ଜୀବନ ତ ସେଇଭଳିଆ, ସବୁବେଳେ ଖୁସି ରହିବ, ବି ପଜିଟିଭ ଥିଙ୍କିଂ ଦେ, ସବୁବେଳେ ଖୁସି ରହିବ, ଆମ ଜୀବନ ମଧ୍ୟ ଖୁସିମୟ ହବ। ହେଲେ ତେଣୁ ମା କହିଲେ ଖୁସି କେମିତି ରହିପାରିବ ନା, always be good and you will always be happy. ସବୁବେଳେ ଭଲ କାମ କର, ତାହେଲେ ତମେ ହାପି ଖୁସି ରହିପାରିବ। ଆମେ ତ ଅନେକ କାମ କରୁଛୁ, ଏମିତି ଯୋଉ କାମ ନ କରିବା କଥା କରୁଛୁ, ଆଉ ଖୁସିରେ କେମିତି ରହିବୁ? ତେଣୁ ମା ଚିରନ୍ତନୀରେ ଯୋଉ କହିଛନ୍ତି ଷ୍ଟେପ୍ ବ୍ୟାକ୍, ଷ୍ଟେପ୍ ବ୍ୟାକ୍ ଅର୍ଥ ପଛକୁ ହଟି ଆସ। ପଛକୁ ହଟି ଆସ ଅର୍ଥ କୌଣସି କାମ କରିବା ଆଗରୁ ପଛକୁ ହଟି ଆସ, ଭାବ, ଚିନ୍ତା କର, ମୁଁ ଏଇ ଯୋଉ କାମ କରିବାକୁ ଯାଉଛି ତାହା ମୋ ଅଗ୍ରଗତିରେ ସାହାଯ୍ୟ କରୁଛି ତ, ଭଗବାନଙ୍କୁ ପାଇବାରେ ସାହାଯ୍ୟ କରୁଛି ତ? ଯଦି ସାହାଯ୍ୟ କରୁଛି ମାଙ୍କୁ ପାଇବାରେ, ମାଙ୍କୁ ଅଭିବ୍ୟକ୍ତି କରିବାରେ, ତାହେଲେ ଠିକ ଅଛି, ମୁଁ କାମ କରିବି। ଯଦି ସାହାଯ୍ୟ କରୁନି ତାହେଲେ ନା, ଦରକାର ନାହିଁ। ତେଣୁ ଯୋଉ କାମ କରିବା ଅଛି, ମା କହିଲେ ଅଲୱେଜ ବି ଗୁଡ, ସବୁ ଭଲ ହୁଅ, ଭଲ କାମ କରିବ, ଭଲ କାମ କରିବା ଅଛି, ଭଲ ହେବା ଅଛି, ତାହେଲେ ତମେ ହାପି ହେଇପାରିବ। ଯୋଉ କାମ କରିବା ଅଛି, ମୋ ଭିତରେ ଅନ୍ତରାତ୍ମାକୁ ପଚାରିବା ଅଛି, ମା ତମେ ଚାହୁଁଛ ତ ମୁଁ ତା ସହିତ କଥା ହୁଏ ବୋଲି ତମେ ଚାହୁଁଛ ତ, ତାହେଲେ କଥା ହେବି, ନହେଲେ ନାହିଁ। ଏ କାମ କରିବି ବୋଲି ତମେ ଚାହୁଁଛ ତ, ତାହେଲେ କରିବି, ନହେଲେ ନାହିଁ। ତାହେଲେ ଜୀବନ ଗୋଟେ ଖୁସି ଲାଗିବ। ମୋ ଜୀବନରେ ମାଙ୍କ ସମ୍ମୁଖରେ, ମାଙ୍କ ଫଟୋ ସମ୍ମୁଖରେ ମୁଁ ଠିଆ ହେଇକି ମୁଁ କହିପାରିବା ଅଛି, ମା I M right, ମୁଁ ଠିକ ଅଛି ବୋଲି ମୁଁ ମାଙ୍କ ସମ୍ମୁଖରେ ମୁଁ କହିପାରିବା ଅଛି। ସବୁଦିନ ରାତିରେ ଶୋଇବା ଆଗରୁ, ଯିବା ଆଗରୁ କହିବା ଅଛି, ମା ମୁଁ ଆଜି I M right. ମାଙ୍କ ସମ୍ମୁଖରେ ମୁଁ ଯଦି କହିପାରୁଛି ମୁଁ ଠିକ ବୋଲିକି, ତାହେଲେ ଗୋଟେ ଜୀବନଟା ଖୁସି ଲାଗିବ। ଆଉ ମା ଯୋଉ କାମ ଚାହୁଁନଥିବେ ସେ କାମ ଆମ ଜୀବନରେ କରୁଥିବା ତାର କି ମୂଲ୍ୟ ଅଛି? ଯୋଉ ଭଗବାନ ଆମକୁ ଶରୀର ଦେଲେ, ମନ ଦେଲେ, ପ୍ରାଣ ଦେଲେ, ତାଙ୍କ କାମ ପାଇଁ ପଠାଇଲେ, ତାଙ୍କ କାମ ଆମେ କରୁନଥିବା, ବାକି ସବୁ କରୁଥିବା, ଏଇ ରହୁଛି ସବୁ କାମ କରୁଥିବା, ତାର କି ମୂଲ୍ୟ ଜୀବନ? ଲାଇଟ୍ ଅନ୍ କର ହେଲା। ତେଣୁ ମାଙ୍କ ସମ୍ମୁଖରେ ଆମେ ଠିକ ହେବା ଅଛି। ପୁଣି କହୁଛନ୍ତି, let us always do the right thing and we shall always be quiet and happy. ସବୁବେଳେ ଠିକ କାମ ଯଦି କରିବୁ ତାହେଲେ ଆମେ ଖୁସି ରହିପାରିବୁ। ପୁଣି ମାଙ୍କର ବାଣୀ 1965 4 ମେରେ ମା ଗୋଟେ ଜାଗାରେ କହୁଛନ୍ତି, the happiness you give make you more happy than happiness you receive. ତମେ ଯୋଉ ଖୁସି ଅନ୍ୟଠାରୁ ପାଇବାକୁ ଚାହୁଁଛ, ପାଉଛ, ତମେ ଯୋଉ ଖୁସି ଅନ୍ୟକୁ ଦେବ ତାହେଲେ ଅନେକ ଖୁସି ପାଇପାରିବ, ତମ ଜୀବନଟା ସୁନ୍ଦରମୟ ହବ। ଫୁଲଟି ନିଜକୁ ଦେଇ ଦଉଛି, ତେଣୁ ସେ ସୁନ୍ଦର ଦେଖାଯାଉଛି। ଆମେ ଯେତେ ଭଗବାନଙ୍କୁ ଦେଇଦେବା ତାହେଲେ ଆମ ଜୀବନଟା ସେତେ ସୁନ୍ଦର ହେବ। ତାପରେ ପୁଣି ମା କହୁଛନ୍ତି, let us seek our happiness only in the divine. ଆମ ଖୁସି ଆମେ କୋଉଠି ଖୋଜିବା ଅଛି? ମା କହୁଛନ୍ତି ଭଗବାନଙ୍କଠି ହିଁ ଖୋଜ।
ଆମେ କୋଉଠି ଖୋଜୁଛୁ? ପାର୍ଥିବ ବସ୍ତୁରେ, ବାହ୍ୟ ବସ୍ତୁରେ ଆମେ ସୁଖ ଖୋଜୁଛୁ, ବାହ୍ୟ ଜିନିଷରେ, ବାହ୍ୟ ପରିବେଶରେ। ଆମେ ଭାବୁଛୁ ଏ ଜିନିଷ ପାଇଲେ ମୋ ଜୀବନରେ ସୁଖ ଶାନ୍ତି ଆନନ୍ଦ କଟିଯିବ କି? କେବେ ନୁହଁ। ଆପଣ ଯେତେ ଯାହା ଜୀବନରେ ପାଆନ୍ତୁ, ଯେତେ ଯାହା କାମ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇନୁ, ଭଗବାନଙ୍କୁ ଖୋଜିନୁ, ତାହେଲେ ଆନନ୍ଦ ପାଇପାରିବୁ ନାହିଁ। କାରଣ ମାଙ୍କର ଏକ ବାଣୀ ଅଛି, ଭଗବାନଙ୍କ ସେବା କରିବା, ସେ ଭଗବାନଙ୍କର ସେବା କରିବାରେ ହିଁ ପ୍ରକୃତ ଆନନ୍ଦ ନିହିତ ଅଛି। ଭଗବାନଙ୍କ ସେବା କରୁଛୁ, ଭଗବାନଙ୍କ କାମ କରୁଛୁ, ତାହେଲେ ଆନନ୍ଦ ଅଛି। ନିଜ ପାଇଁ କରୁଛୁ, ପରିବାର ପାଇଁ କରୁଛୁ, ସମାଜ ପାଇଁ କରୁଛୁ, ଦେଶ ପାଇଁ କରୁଛୁ, ଆନନ୍ଦ ପାଇବୁ ନାହିଁ ଭାଇ ଅପା ମାନେ, କେବେ ନୁହଁ। କେବଳ ମାଙ୍କ କାମ କରିବାରେ ହିଁ ଆନନ୍ଦ ଅଛି। ଆଉ ମାଙ୍କ କାମ ବେଷ୍ଟ ହେଇପାରେ ଆଶ୍ରମରେ। ତେଣୁ ପାଖରେ ଯେଉଁଠି ଆଶ୍ରମ ଅଛି ସେଠି ଯାଇକି ମିନିମମ୍ ଗୋଟେ ଘଣ୍ଟା ଦିନକୁ ମା ଯେଉଁ କହୁଛନ୍ତି, ତମେ ନିସ୍ୱାର୍ଥପର ଭାବେ କାମ କର। ଯେଉଁମାନେ ଦିବ୍ୟ କର୍ମୀ ହେବା ଚାହୁଁଛ, ଭଗବାନଙ୍କର ଯନ୍ତ୍ର ହେବାକୁ ଚାହୁଁଛ, ଗୋଟେ ଘଣ୍ଟା ମିନିମମ୍ ନିସ୍ୱାର୍ଥପର କାମ, ଯୋଉଠି ଆଶ୍ରମ ଅଛି ସେଠି ଯାଇ କାମ କରିବି ବା ଆଶ୍ରମ ଯାଇକି ମୁଁ ରହିବି। କାହିଁକି ଏତେ ଦିନ ମୋର ବିତିଗଲାନି ଏମିତି ଖାଇ ପିଇ ମଜା ମଜଲିସ କରିକି, କି ମୂଲ୍ୟ? ତେଣୁ ବର୍ତ୍ତମାନ ହେଲା ଗୁରୁତ୍ୱପୂର୍ଣ୍ଣ ସମୟ। ବର୍ତ୍ତମାନ ତୁ ମୋ ଜୀବନକୁ ସମର୍ପଣ କରିଦେବି ଭଗବାନଙ୍କ ଠି। ଆଶ୍ରମରେ ରହିଲି ତାହେଲେ ବହୁତ ଶୀଘ୍ର ମୋର ଡେଭଲପଟା ହେଇପାରିବ, ଚେତନା ଡେଭଲପ ହେଇପାରିବ। ଆମେ କହୁଛୁ ସମଗ୍ର ଜୀବନ ହିଁ ଯୋଗ। ହଁ, ସମଗ୍ର ଜୀବନ ହିଁ ଯୋଗ ହେଇପାରିବ, ବହୁତ କଷ୍ଟ। ଜଣେ ନ୍ୟୁଜ ପେପର ପଢୁଛି ଆଉ ଜଣେ ମାଙ୍କ ବହି ପଢୁଛି। ନ୍ୟୁଜ ପେପରରେ ମଧ୍ୟ କଣ ଭଗବାନ ଅଛନ୍ତି, ଆଉ ମାଙ୍କ ଡାଇରେକ୍ଟ ଭଲ୍ୟୁମରେ ବି ମା ଅଛନ୍ତି। କୋଉଠି ଆମେ ଡାଇରେକ୍ଟ ମାଙ୍କ ଟଚ୍ ପାଇପାରିବୁ? କୋଉଠି ମାଙ୍କ ଚେତନା ମଧ୍ୟରେ ପ୍ରବେଶ କରିପାରିବୁ? ନ୍ୟୁଜ ପେପରରେ ନା ମାଙ୍କ ଭଲ୍ୟୁମରେ? ଏ ହଉଛି ଘର ଆଉ ସଂସାର, ଘର ଆଉ ଆଶ୍ରମ ମଧ୍ୟରେ ଡିଫରେନ୍ସ। ତେଣୁ ପ୍ରତ୍ୟେକ ବାବାଜୀ ମହାରାଜ କହୁଛନ୍ତି ପ୍ରତ୍ୟେକ ଘର ଆଶ୍ରମ ହେବା ଅଛି, ପ୍ରତ୍ୟେକ ଗାଁରେ ଆଶ୍ରମ ହେବା ଅଛି। ତେଣୁ ଆମେ ଜୀବନରେ ଆମେ ଖୁସି ଖୋଜୁଛୁ ବାହାରେ, ଖୁସି ବାହାରେ ନୁହେଁ, ଯେତେ ଯାହା ପାଉ, ଯାହା ଯାହା କରୁ ଜୀବନରେ ଖୁସି ନାହିଁ। ପ୍ରକୃତ ଖୁସି ଅଛି ଭଗବାନଙ୍କ ଠି। ମୁଁ ସବୁବେଳେ ଉଦାହରଣ ଦିଏ ସମସ୍ତଙ୍କୁ, ମନେକର ଯୋଉଠି ଆମେ ବହୁତ ଭଲ ଲାଗୁଛି, ଯେଉଁ ଜିନିଷ ବହୁତ ଭଲ ଲାଗୁଛି ଖାଇବା ପାଇଁ, ସେ ଜିନିଷ ଗୋଟେ ଦେଲେ ବହୁତ ଭଲ ଲାଗୁଛି, ମିଠା ହଉ ଯାହା ବି ହଉ। 5ଟି ଦେଲେ ବି ଖାଇ ଦଉଛୁ, 10ଟା ହେଲା ବେଳକୁ ଖରାପ ଲାଗୁଛି, 20ଟା ଖା ବୋଲି କହିଲା ବେଳକୁ ବାନ୍ତି କରିବ, ଭଲ ଲାଗୁନି। ମାନେ ଯୋଉଠି ଯଦି ବାହାର ବସ୍ତୁରେ ସୁଖ ଶାନ୍ତି ଆନନ୍ଦ ଥାନ୍ତା, ତାହେଲେ ଅଧିକ ପାଇଲେ plus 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 ହେଲେ ଅଧିକ ଆମକୁ ଆନନ୍ଦ ଲାଗିବା କଥା। ଅଧିକ ଆନନ୍ଦ ଲାଗୁନି, ଦୁଃଖ ଲାଗୁଛି, ଖରାପ ଲାଗୁଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବାହ୍ୟ ଜିନିଷ, ପ୍ରତ୍ୟେକ ମନେ ଆମେ ଭାବୁଛୁ ସାଙ୍ଗସାଥି, ଟଙ୍କା ପଇସା, ଯାହା ଯାହା ବି ହଉ, କାରଣ ମା କହୁଛନ୍ତି ବାହ୍ୟ ବସ୍ତୁ, ବାହ୍ୟ ମଜା ମଜଲିସ ଓ ବାହ୍ୟ ବସ୍ତୁ ତମ ଜୀବନକୁ ଠକି ଦିଏ, ବାଷ୍ପ ଭଳିଆ କରିଦିଏ। ଆମେ ଯୋଉ ବାହାରେ ବାହାରେ ଯୋଉ ସୁଖ ଶାନ୍ତି ଆନନ୍ଦ ଖୋଜିଛୁ, ଆମ ଜୀବନକୁ ଠକି ଦଉଛି ଭାଇ ବାପା ମାନେ, ନଷ୍ଟ ଭ୍ରଷ୍ଟ କରୁଛି। ତେଣୁ ବର୍ତ୍ତମାନଠୁ ଆମେ ଚେଷ୍ଟା କରିବୁ ଗୋଟେ ମାଙ୍କ ପାଇଁ କେବଳ ଜୀବନ ଦେବୁ, ମାଙ୍କ ପାଇଁ ବଞ୍ଚିବୁ, ଜୀବନ ଯାହା ହେଇଯାଉ। ତେଣୁ ମାଙ୍କ ପାଇଁ ବଞ୍ଚିବା, ମାଙ୍କ ପାଇଁ, ତାହେଲେ ପ୍ରକୃତ ଆନନ୍ଦ ପାଇବ। ଆଉ ପ୍ରକୃତ ଆନନ୍ଦ ଆମ ଭିତରେ ଅଛି, ଭିତରେ ଖୋଜିବୁ। ତାପରେ ଆମେ 3 ନମ୍ବର ପଏଣ୍ଟକୁ ଯିବୁ। 3 ନମ୍ବର ପଏଣ୍ଟରେ ମା କହୁଛନ୍ତି ରିମେନ୍ ସାଇଲେନ୍ସ। ଟାଇମ୍ କେତେ ହେଲା ଦେଖ। ରିମେନ୍ ସାଇଲେନ୍ସ ଅର୍ଥାତ୍ ସବୁବେଳେ ନୀରବ ରହ ବୋଲି କହୁଛନ୍ତି। ଆମର ଟିକେ ସମୟ ମିଳିଲେ ବକର ବକର କଥାବାର୍ତ୍ତାରେ ସମୟ ଯାଉଛି, ୟା ନାଁରେ କଥା, ତା ନାଁରେ କଥା, ପରଚର୍ଚ୍ଚା, କିଛି ଲାଭ ନାହିଁ। ପାଠଚକ୍ର, ଅନେକ ପାଠଚକ୍ର ମୁଁ ବୁଲିଛି। ପାଠଚକ୍ର ସାଇଲେନ୍ସ, ହଁ ଠିକ ଅଛି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଠଚକ୍ର ସରିଲା, ୟା କଥା ତା କଥା, ତୋ ଡ୍ରେସ୍ କୋଉଠୁ କିଣିଲୁ, ତୋ ଶାଢୀ କେମିତି ହେଇଛି, ଗଲା କଥା, ତମ ଘରେ କେମିତି ରହୁଛନ୍ତି, ୟା ନାଁରେ ତା ନାଁରେ। କିନ୍ତୁ ଅନଲାଇନ ପାଠଚକ୍ର ମାଙ୍କ ବିରାଟ କୃପା, ଆମେ ପରଚର୍ଚ୍ଚା କରୁନୁ, ପରଚର୍ଚ୍ଚା କରିବା ପାଇଁ ସମୟ ହିଁ ମିଳୁନି। ଏହା ମାଙ୍କ ବେଶ କୃପା। ତେଣୁ ଆମେ ଜୀବନରେ ନୀରବ ରହିବାକୁ ଭଲ ପାଇବା ଅଛି। ଜୀବନରେ ଏମିତି ସମୟ ଆସେ ଜୀବନରେ, ଯେଉଁ ସମୟରେ ଆମେ ଜାଣିପାରୁନୁ ଯେ ଏ କାମ କରିବି ନା ସେ କାମ କରିବି ନା ଆଉ ଗୋଟେ କାମ କରିବି। 3ଟା କାମ 4ଟା କାମ ଠିକ ଭଳି ଲାଗୁଥିବ, 2ଟା 3ଟା କାମ ଠିକ ଭଳି ଲାଗୁଥିବ, କୋଉ କାମ କରିବ ଜାଣିପାରୁନଥିବ।
ମା ସେ ସମୟରେ କହୁଛନ୍ତି, ନୀରବ ରହ, ଭିତରକୁ ଯାଅ, ଭିତରେ ଜଣେ ଅଛି, ସେ କହିବ। ମାଙ୍କ ଏକ ବାଣୀ ଅଛି, "Supreme Lord, teach us to be silent so that in silence we may receive thy force and know thy will." ହେ ପରମ ପ୍ରଭୁ, ହେ ପରମ ପ୍ରଭୁ, ଆମକୁ ନୀରବ ହେବାକୁ ଶିକ୍ଷା ଦିଅ, ନୀରବତାରେ ଯେପରିକି ତୁମ ଶକ୍ତିକୁ ଗ୍ରହଣ କରିପାରିବୁ ଏବଂ ତୁମ ଇଚ୍ଛାକୁ ଜାଣିପାରିବୁ। ଭାଇ ଅପା ମାନେ, ଆମ ଜୀବନରେ ମାଙ୍କ ଶକ୍ତିକୁ ପାଇବା ଅଛି, ମାଙ୍କ ଇଚ୍ଛାକୁ ଜାଣିବାର ଅଛି, ତାହେଲେ ଆମକୁ ନୀରବ ରହିବାକୁ ପଡିବ। କୋଳାହଳରେ ପାଟିତୁଣ୍ଡରେ କିଛି ହୁଏ ନାହିଁ, ବକର ବକରରେ ସମୟ ନଷ୍ଟ ହୁଏ। ମୋ ଦ୍ୱାରା ମା କଣ ଚାହୁଁଛନ୍ତି ଜାଣିବାର ଅଛି, ତାହେଲେ ଆମକୁ ନୀରବ ରହିବାକୁ ପଡିବ। ଆମେ କଥା ହଉଛୁ, ଆମ ୱେଷ୍ଟ ହଉଛି। ବାକ୍ ସଂଯମ ଦରକାର, ଯେତିକି ଦରକାର ସେତିକି କଥା ହେବା ଅଛି। ଗୋଟେ ଶବ୍ଦ ଅଧିକ ନୁହଁ, ଗୋଟେ ଶବ୍ଦ କମ ନୁହଁ। ନୀରବ ରହିଲେ ଆମ ଶକ୍ତି ବଢେ। ଆମେ ଯଦି ମହାନ କିଛି କାମ କରିବା ଅଛି, ତାହେଲେ ଆମକୁ ନୀରବ ରହିବାକୁ ପଡିବ। କାରଣ ମାଙ୍କର ବାଣୀ ଅଛି, "It is in silence that true progress can be made." ନୀରବତାରେ ହିଁ ପ୍ରକୃତ ଅଗ୍ରଗତି ହେଇପାରେ। ଆମେ ଜାଣିଛୁ, ଅତୀତରେ ଯେଉଁ ଋଷି ମୁନି ମାନେ ଥିଲେ, ସବୁବେଳେ ନାଚୁଥିଲେ ନା ନୀରବରେ ଧ୍ୟାନ କରୁଥିଲେ? କିନ୍ତୁ ଆମେ କଣ କରୁଛୁ? ନାଚୁଛୁ, ଗାଉଛୁ, ମଜା ମଜଲିସ କରୁଛୁ, ଟିକେ ସମୟ ମିଳିଲେ ୟା ନାଁରେ ତା ନାଁରେ କଥା ହେଇକି ସମୟ ନଷ୍ଟ କରୁଛୁ। କିନ୍ତୁ ନୀରବରେ ନିଜକୁ ଖୋଜିବା ଅଛି, ମୁଁ କିଏ, ମୁଁ କାହିଁକି ପୃଥିବୀକୁ ଯାଇଛି, ଆଉ ମୁଁ ଯୋଉ କାମ ପାଇଁ ଆଇଛି ତାହା କରୁଛି ତ? ଯଦି କରୁନି, ତାହେଲେ ମୋ ଜୀବନ ମୂଲ୍ୟହୀନ। ପୁଣି ମା କହୁଛନ୍ତି, ଏ ପୃଥିବୀ ତିଆରି ହେଇଥିଲା ନୀରବତାରେ। ପୃଥିବୀରେ ଯେତେ ଯେତେ ମହାନ କାର୍ଯ୍ୟ ହୁଏ, ସବୁ ନୀରବରେ ହୁଏ। ପୃଥିବୀରେ ଯେତେ ଯେତେ ମହାନ କାମ ହୁଏ, ସବୁ ନୀରବତାରେ ହୁଏ। ଫୁଲଟିଏ ଫୁଟୁଛି ନୀରବତାରେ, ଗଛଟିଏ ସାନରୁ ବଡ ହଉଛି ନୀରବତାରେ। ସୂର୍ଯ୍ୟ ଉଦୟ ହେଲେ କେବେ କହୁଛନ୍ତି, ଏ ମୁଁ ଆସିଗଲି ରେ, ଦେଖ ରେ ବୋଲି କହୁଛନ୍ତି? କେବେ ନୁହଁ, ନୀରବତାରେ ହଉଛି। ଭଗବାନଙ୍କର ପ୍ରତ୍ୟେକ କାମ ନୀରବତାରେ ହୁଏ। କିନ୍ତୁ ଆମ କାମ ପାଟିତୁଣ୍ଡ, ଧୋଧା, ମିମା, ଚିଞ୍ଚା ନହେଲେ ଆମ କାମ ହଉନି, ପାଟିତୁଣ୍ଡ ନ କଲେ। ମା ପୁଣି କହୁଛନ୍ତି, ଯୋଉଠି ପାଟିତୁଣ୍ଡ ହଉଛି ସେଠି ଅସୁର ଶକ୍ତି କାମ କରୁଛି, ଯୋଉଠି କଣ ନୀରବତା ଅଛି ସେଠି ଭଗବାନଙ୍କ ଶକ୍ତି କାର୍ଯ୍ୟ କରେ। In silence the divine can manifest. ନୀରବତାରେ ଭଗବାନଙ୍କ ଶକ୍ତି କାର୍ଯ୍ୟ କରେ, ଭଗବାନ ପରିପ୍ରକାଶ ହେଇପାରନ୍ତି। ତେଣୁ ଆମ ପାଠ୍ୟଚକ୍ର ଗୁଡାକ ସବୁ ସାଇଲେନ୍ସରେ କରାଯାଏ। ଶ୍ରୀଅରବିନ୍ଦ କହୁଛନ୍ତି, ତମ ଜୀବନରେ କିଛି ମହାନ କାମ କରିବା ଅଛି, ତାହେଲେ ନୀରବ ରହ। ନୀରବ ରହିଲେ ତମ ଭିତରେ ଗୋଟେ ଶକ୍ତି ପ୍ରବେଶ କରିବ, ତମେ ନୂଆ କିଛି କରିଦେଇ ପାରିବ ଏ ଜଗତ ପାଇଁ, ଏ ଦୁନିଆ ପାଇଁ। ତେଣୁ ଆମ ଜୀବନରେ ନୀରବତାକୁ ଭଲ ପାଇବା ଅଛି। ଆମକୁ ନୀରବ ରହ ବୋଲି କହିଲେ ଆମକୁ ବୋରିଂ ଲାଗୁଛି। ଚାଲ ମୋବାଇଲ, ଆଗ ଟିଭି ଦେଖୁଥିଲେ, ଏବେ ସବୁ ମୋବାଇଲ। ମୋବାଇଲ ଦେଖି ଦେଖି ସବୁ କାମ ହଉଛି ଆମର। କିନ୍ତୁ ନୀରବତାକୁ ଆମକୁ ଭଲ ପାଇବା ଅଛି, ତାହେଲେ ଅନେକ କିଛି ଆମ କାମ କରିବ। ନୀରବ ରହିଲେ ହିଁ ଆମର ଏଇ ଏକ୍ସପିରିଏନ୍ସ ଟା ବଢିବ, ମାନେ ଅନୁଭୂତି, ମାଙ୍କ ଶକ୍ତି କାର୍ଯ୍ୟ କରିବ, ଅନୁଭୂତି ବଢିବ, ଭଗବାନ ଆମ ଠାରୁ କଣ ଚାହାନ୍ତି ଜାଣି ହେବ, ସବୁ କିଛି। ମାଙ୍କର ଆଉ ଏକ ବାଣୀ ଅଛି, "In the silence of our heart there is always peace and joy." ଆମ ହୃଦୟ ନୀରବତାରେ ପ୍ରକୃତ ଶାନ୍ତି ଏବଂ ଆନନ୍ଦ ଅଛି। ଆମେ ଆନନ୍ଦ ଦେଖନ୍ତୁ, ଆମେ ଆନନ୍ଦ ବାହାରେ ବାହାରେ ଖୋଜୁଛୁ। ମତେ ଏଇଟା ଦରକାର, ମତେ ସେଇଟା ଦରକାର, ମୁଁ ଏହା କରିବି, ତାହା କରିବି, ଏହା କଲେ ମୋ ଜୀବନ ଶାନ୍ତିରେ କଟିଯିବ, ଏହା କଲେ ମୋ ଜୀବନ ଖୁସିରେ କଟିଯିବ। କିଛି ନୁହଁ। ପ୍ରକୃତ ଶାନ୍ତି ପାଇବା ଅଛି, ଆନନ୍ଦ ପାଇବା ଅଛି, ଭିତରେ ଅଛି, ହୃଦୟ ଭିତରେ ଅଛି, ନୀରବତାରେ ଅଛି। ତାପରେ ଆମେ 4 ନମ୍ବର ପଏଣ୍ଟକୁ ଯିବା।
ମା କହୁଛନ୍ତି 4 ନମ୍ବର କହିଲେ, ଯେତେ ପାର ସେତେ ଭଲ ଭାବରେ ତୁମର କାର୍ଯ୍ୟ କରିଚାଲ। ଆମକୁ ମା ଯୋଉ କାମ ଦେଇଛନ୍ତି, ଯେତେ ପାରିବା ସେତେ ଭଲ ଭାବେ କରିଚାଲିବା ବେଷ୍ଟ। କାରଣ ଆମେ ଜାଣିଛୁ କାର୍ଯ୍ୟ ମାଧ୍ୟମରେ ହିଁ ଅଗ୍ରଗତି ହୁଏ। ମୁଁ ଏବେ ପଢୁଥିଲି କିଛି ଦିନ ତଳେ ବାବାଜୀ ମହାରାଜଙ୍କର ବଢିଆ ବାକ୍ୟଟେ। ବାବାଜୀ ମହାରାଜ କହୁଛନ୍ତି, କାମ କାହିଁକି ଦରକାର ନା, କର୍ମ କଲେ ଆମର କଣ ହଉଛି, ମନ ସକ୍ରିୟ ହଉଛି, ପ୍ରାଣ ସକ୍ରିୟ ହଉଛି, ଶରୀର ମାଧ୍ୟମରେ କାର୍ଯ୍ୟ ହଉଛି। ଏ ତିନୋଟି ଜିନିଷ ମିଶିଲେ ହିଁ ଗୋଟେ କର୍ମ ହେଇପାରୁଛି। ଆମେ ଯେକୌଣସି କାମ କରୁ, ସେଠି ମନ ହସ୍ତକ୍ଷେପ କରୁଛି, ପ୍ରାଣ ହସ୍ତକ୍ଷେପ କରୁଛି, ଶରୀର ହସ୍ତକ୍ଷେପ କରୁଛି, ତାରି ମାଧ୍ୟମରେ କାମ ହଉଛି। ଆଉ ସେ କାମକୁ ଯଦି ଆମେ ଭଗବାନଙ୍କୁ ସମର୍ପଣ କରିବା ଓ ସବୁବେଳେ ନାମ କାମ ଚାଲିଲା ବେଳକୁ ନାମ ଜପ କରିବା, ଆଉ ସେ କାମକୁ ଯଦି ସମର୍ପଣ କରିଦେଲୁ, ତାହେଲେ ଆମର କଣ ହେଲା? ମନ ପ୍ରାଣ ଶରୀରକୁ ବି ସମର୍ପଣ କଲୁ, ତାହେଲେ ଆମକୁ ତାହା ରୂପାନ୍ତର ହେବାରେ ସାହାଯ୍ୟ କରୁଛି। ତେଣୁ ଆମ କର୍ମ କରିବା ଦରକାର। କର୍ମ କଲେ କଣ ହଉଛି ଯେ ଯୋଉ କର୍ମ କରୁଛୁ ତାଙ୍କୁ ସମର୍ପଣ କଲୁ, ସେ ତାହେଲେ ମନ ପ୍ରାଣ ଶରୀରକୁ ମଧ୍ୟ ସମର୍ପଣ କଲୁ, ତାହେଲେ ରୂପାନ୍ତର ହେବାରେ ସାହାଯ୍ୟ କଲା। ତେଣୁ ମା କହୁଥିଲେ, ଜଣେ ଯଦି ଧ୍ୟାନ ମାଧ୍ୟମରେ ଯେତେ ଅଗ୍ରଗତି କରେ, ଧ୍ୟାନ ମାଧ୍ୟମରେ ଯେତେ ଅଗ୍ରଗତି କରେ, ଯଦି ଉଚିତ ମନୋଭାବରେ କର୍ମ କରେ, ତାହେଲେ 10 ଗୁଣ ଅଗ୍ରଗତି କରିବ। ଯଦି ଆମେ ଯଥାର୍ଥ ମନୋଭାବରେ ଯଦି କାମ କରିବୁ, ତାହେଲେ ତାର 10 ଗୁଣ ଅଗ୍ରଗତି କରିପାରିବ। Work done in the true spirit is meditation. ଯଥାର୍ଥ ମନୋଭାବରେ କରିବା ହେଲା ଧ୍ୟାନ ବୋଲି କହୁଛନ୍ତି। ତେଣୁ ଆମେ ଯଥାର୍ଥ ମନୋଭାବରେ ଯଦି କାମ କରିପାରିଲୁ, ତାହା ବି ଧ୍ୟାନ ହେଲା। ମା ପୁଣି କହୁଛନ୍ତି, let us offer our work to the divine. This is the sure means of progressing. ଆମ ସବୁ କାମକୁ ଭଗବାନଙ୍କୁ ସମର୍ପଣ କରିବା, ତାହେଲେ ଆମ ଜୀବନରେ ଅଗ୍ରଗତି କରିପାରିବା। କର୍ମ ମାଧ୍ୟମରେ ଆମ ସାଧନା ହେଇପାରିବ। ଜ୍ଞାନ ବି ଦରକାର, ଭକ୍ତି ବି ଦରକାର, କିନ୍ତୁ କର୍ମ ବହୁତ ଦରକାର। ତେଣୁ ମା ସବୁବେଳେ କର୍ମକୁ ଆଶ୍ରମରେ ବେଶୀ ଗୁରୁତ୍ୱ ଦଉଥିଲେ। ଗୋଟେ ମାନେ ଆମେ ଭାଇ ବାପା ମାନେ ଆମେ ସମସ୍ତେ କାମ କରୁଛୁ। In which consciousness we doing the work, that is important. କେଉଁ ଚେତନାରେ ଆମେ କାମ କରୁଛୁ ସେଟା ଇମ୍ପୋର୍ଟାଣ୍ଟ। ମନୋଜ ଦାସଙ୍କର ଏକ ବଢିଆ ଉଦାହରଣ ଅଛି। ଗୋଟେ ବିରାଟ ମନ୍ଦିର ନିର୍ମାଣ ହଉଥିଲା, ବୋଧେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହଉଥିଲା। ନରସିଂହ ଦେବ ଗୋଟେ ଛଦ୍ମ ବେଶରେ ବୁଲୁଛନ୍ତି, କିଏ କାମ କରୁଛି, କିଏ କାମ କରୁନି, କିଏ ଠକୁଛି, ସବୁ ଜାଣିବା ପାଇଁ ଛଦ୍ମ ବେଶରେ ସେ ବୁଲୁଛନ୍ତି। ଯାଉ ଯାଉ ଜଣେ ଶିଳ୍ପୀ ଠକ୍ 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 ହେଇକିରି କାମ କରୁଛି, ଗୋଟେ ପଥରରେ ଗୋଟେ ମୂର୍ତ୍ତି ତିଆରି କରୁଛି। ତାଙ୍କୁ ଯାଇ ପଚାରୁଛନ୍ତି, ବାବୁ ତମେ କଣ କରୁଛ କହିଲ? ସେ ଦେଖିକି କହୁଛି, କଣ କରୁଛି କଣ ଦେଖିପାରୁନ କି? ତମ ଆଖି ନାହିଁ ନା କଣ? ପଚାରୁଛ କଣ କରୁଛି? ଛଦ୍ମ ବେଶରେ ଥିବା ରାଜା କହୁଛନ୍ତି, ହଁ ହଁ ଦେଖିପାରୁଛି, କିନ୍ତୁ କାହିଁକି କରୁଛ? ସେ ଶିଳ୍ପୀ କହୁଛି, ରାଗିକି କହୁଛି, ତମ ମୁଣ୍ଡ କାମ କରୁନା କଣ? କମନ ସେନ୍ସ ନାହିଁ? ଏ କାମ କଲେ ଦୁଇ ପଇସା ମିଳିବ, ଦୁଇ ପଇସା ମିଳିଲେ ମୋ ପରିବାର ଚଳିବ, ତେଣୁ କାମ କରୁଛି, ଏତିକି ଜାଣିପାରୁନ? ରାଜା ଜାଣିପାରିଲେ ଏ କୋଉ ଚେତନାରେ ଅଛି। ଆଉ ଟିକେ ଦୂରକୁ ଯାଇଛନ୍ତି, ଆଉ ଜଣକୁ ପଚାରୁଛନ୍ତି, ଆଉ ଜଣେ ଶିଳ୍ପୀକୁ। ସେ କହୁଛି, ନାଇଁ ରାଜା କାମ ଦେଉଛନ୍ତି ତେଣୁ କାମ କରୁଛି। ପୁଣି ଛଦ୍ମ ବେଶରେ ଥିବା ରାଜା କହୁଛନ୍ତି ଯେ ରାଜା ପଇସା ଦଉଛନ୍ତି ନା ନାଇଁ? ସେ ଶିଳ୍ପୀ କହୁଛି, ହଁ ରାଜା ପଇସା ଦଉଛନ୍ତି, ଆଉ ପଇସା ପାଉଛି ବୋଲି ମୋ ପରିବାର ଚଲୁଛି, ମୋ ପୁଅ ଝିଅ ଅଛନ୍ତି, ମୋ ପରିବାର ଅଛି, ତେଣୁ ଚଲୁଛି, ତେଣୁ ମୁଁ କାମ କରୁଛି। ରାଜା ଜାଣିଲେ ଏଇ ସାଧାରଣ ଚେତନାରେ ଅଛି। ଆଉ କିଛି ଦୂର ଯାଉଛନ୍ତି ଛଦ୍ମ ବେଶରେ ଥିବା ରାଜା। ଟିକେ ଦୂରକୁ ଗଲା ପରେ ଜଣେ ଶିଳ୍ପୀଟିଏ କଣ ଗୁନୁ ଗୁନୁ ହେଇକି ଜପ କରୁଛି, ଆଉ ଠକ୍ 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 ହେଇକି ଗୋଟେ ଶିଳ୍ପୀକୁ ଗୋଟେ ପଥରକୁ ବାଡେଇ ବାଡେଇ ଏକ ମୂର୍ତ୍ତି ତିଆରି କରିବାରେ ପ୍ରଚେଷ୍ଟା କରୁଛି। ରାଜା ପଚାରୁଛନ୍ତି, ବାବୁ ତମେ କଣ କରୁଛ?
ବାହାରେ ବହୁତ ଖୁସି ଦେଖାଯାଉଛି, ବହୁତ ଖୁସି ଜଣା ପଡୁଛି, ଆଉ ମନେ ମନେ କଣ ଗୁନଗୁନ ହେଇ ଜପ କରୁଛି। ସେଇ ରାଜାଙ୍କୁ ଦେଖିକି କହୁଛି, ମୋ ଜୀବନ ଧନ୍ୟ, ଏ ରାଜାଙ୍କୁ ବହୁତ ଧନ୍ୟବାଦ, ଭଗବାନଙ୍କୁ ବହୁତ ବହୁତ କୃତଜ୍ଞତା। ରାଜା ପଚାରିଲେ କଣ ହେଲା, କଣ ପାଇଁ? ନା ଏଠି ଭଗବାନଙ୍କ ମନ୍ଦିର ତିଆରି ହଉଛି, ରାଜ୍ୟରେ ଏତେ ଶିଳ୍ପୀ ଅଛନ୍ତି, ଅନ୍ୟମାନେ ସୁଯୋଗ ପାଇଲେ ନାହିଁ, ମୋ ଭଳି ହତଭାଗ୍ୟ ଜଣେ ସେ ଭଗବାନଙ୍କ କାମରେ ନିୟୋଜିତ ହେଇଛି, ଭଗବାନଙ୍କ କାମ କରିବା ପାଇଁ ସୁଯୋଗ ପାଇଛି, ତେଣୁ ସେ ଭଗବାନଙ୍କୁ ଅନେକ କୃତଜ୍ଞତା, ସେ ରାଜାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ କାମ ଚାଲିଛି, ଭଗବାନଙ୍କ କାମ କରୁଛି। ରାଜା ପଚାରୁଛନ୍ତି ଯେ ସେ ରାଜା ପଇସା ଦଉଛନ୍ତି ନା ନାଇଁ? ସେ କହୁଛି ରାଜା ପଇସା ଦଉଛନ୍ତି, ନଦେଲେ ବି ମୁଁ କାମ କରିବି, କାରଣ ଏହା ଭଗବାନଙ୍କ କାମ, କାରଣ ଭଗବାନଙ୍କ କାମରେ ଆନନ୍ଦ ଅଛି। ଏତିକି କହି ପୁଣି ସେ ଜପ ମାଧ୍ୟମରେ କାମଟା କରୁଛି, ବହୁତ ଖୁସିରେ କରୁଛି। ଭାଇ ବାପା ମାନେ, ଆମେ ଏଠି ଦେଖିବା ତିନି ଜଣ ଶିଳ୍ପୀ ସମାନ କାମ କରୁଛନ୍ତି। ଜଣେ ନିମ୍ନ ଚେତନାରେ କରୁଛି, ଜଣେ ସାଧାରଣ ଚେତନାରେ କରୁଛି, ଆଉ ଜଣେ ଉଚ୍ଚତର ଚେତନାରେ କରୁଛି। ଆମ ଜୀବନରେ ବି ଆମେ ସମସ୍ତେ କାମ କରୁଛୁ, ସମସ୍ତେ ଘରେ ହଉ କି ଆଶ୍ରମରେ ହଉ, ସ୍କୁଲରେ ହଉ, ବାହାରେ ଘରେ ସବୁ ସମସ୍ତେ କାମ କରୁଛୁ। ଆମେ କେଉଁ ଚେତନାରେ କରୁଛୁ ସେଟା ଇମ୍ପୋର୍ଟାଣ୍ଟ। କାମ ତ ସମସ୍ତେ କରୁଛୁ। ଜଣେ ଶୋଇଛି ସେ ବି କାମ କରୁଛି। ଦୁନିଆରେ ଏମିତି ଲୋକ ନାହିଁ ଯିଏ କାମ କରୁନି। ମନରେ କାମ କରୁଛି, ପ୍ରାଣରେ କାମ ଚାଲିଛି, ଶରୀର କାମ ନହେଲେ। ଆମେ କେଉଁ ଚେତନାରେ କାମ କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ। ମାଙ୍କ ଚେତନାରେ କରୁଛୁ, ଖୁସିରେ କରୁଛୁ ନା ଦୁଃଖରେ କରୁଛୁ, ବାଧ୍ୟକତାରେ କରୁନୁ ତ, ନ କଲେ ଚଳିବ ନାହିଁ। ସେ ଭାଇ ବାପା କହିଛନ୍ତି ବାଧ୍ୟ ହେଇକି କରୁଛୁ, ତାହେଲେ ଜୀବନରେ ଆମ ଅଗ୍ରଗତି କରିପାରିବୁ ନାହିଁ। ତେଣୁ ସେ କାମକୁ ଆମେ ସମର୍ପଣ କରିବୁ, ଖୁସିରେ କରିବୁ, ଆନନ୍ଦରେ କରିବୁ, ତାହେଲେ ମାଙ୍କ କାମ ହବ। ପରଫେକ୍ଟଲି କରିବା କଥା କହୁଛନ୍ତି। ପରଫେକ୍ଟଲି ଗୋଟେ ଉଦାହରଣ ମନେ ପଡୁଛି ଚମ୍ପକଲାଲଙ୍କ କଥା। ଚମ୍ପକଲାଲ, ସରି, ପ୍ରଭୁ ଶ୍ରୀଅରବିନ୍ଦ, ଆମେ ଜାଣିଛୁ, ସମସ୍ତେ ଜାଣିଛୁ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ରୁମରେ ସେବା କରିବା ପାଇଁ ଦୁଇ ଜଣ ସାଧକ ଥିଲେ, ନୀରଦ ଆଉ ଚମ୍ପକଲାଲ। ଥରେ ଚମ୍ପକଲାଲ ସନ୍ଧ୍ୟା ସମୟରେ ବାଥରୁମ ଯାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି। ଏଇ ସମୟରେ ପ୍ରଭୁ ଶ୍ରୀଅରବିନ୍ଦ ସାଧକ ଆଉ ଜଣେ ଭାଇଙ୍କୁ କହୁଛନ୍ତି ଯେ ଲାଇଟ୍ ଅନ୍ କର। ଲାଇଟ୍ ଅନ୍ କରିବା ଦାୟିତ୍ୱ ମା ଚମ୍ପକଲାଲକୁ ଦେଇଛନ୍ତି। ସେ ଭାଇ ଦେଖୁଛନ୍ତି ତଳକୁ ଯେ ଚମ୍ପକଲାଲ ବାହାରୁ ନାହାନ୍ତି, ନୀରବ ରହୁଛନ୍ତି। ପ୍ରଭୁ ଆଉ ଥରେ କହୁଛନ୍ତି ଲାଇଟ୍ ଅନ୍ କର। ପୁଣି ଥରେ ସେ ସାଧକ ଦେଖୁଛନ୍ତି ଯେ ଚମ୍ପକଲାଲ ବାହାରୁ ନାହାନ୍ତି। ତୃତୀୟ ଥର ଯେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି ଲାଇଟ୍ ଅନ୍ କର, ଏ ସାଧକ ଲାଇଟ୍ ଅନ୍ କରିଦେଇଛନ୍ତି। ଏଇ ସମୟରେ ଚମ୍ପକଲାଲ ବାଥରୁମରୁ ବାହାରିଛନ୍ତି ଆଉ ଦେଖୁଛନ୍ତି ଯେ ଲାଇଟ୍ ଅନ୍ ହେଇଯାଇଛି ପ୍ରଭୁଙ୍କ ରୁମ୍। ଆଇଛନ୍ତି ପ୍ରଭୁଙ୍କ ପାଖକୁ ଆଉ ଭୋ ଭୋ ହେଇକି ତାଙ୍କ ପାଦ ତଲେ କାନ୍ଦୁଛନ୍ତି, ପ୍ରଭୁ ମୋ ଜୀବନରେ କି ଭୁଲ କାମ କଲି, କେତେ ଭୁଲ କାମ କଲି, ତମ କାମରୁ ମୁଁ ଯୋଉ କାମ ଦେଇଥିଲ ସୁଯୋଗ ହରାଇଲି, ମୋ ଜୀବନ ଧିକ୍ କେ ଜୀବନ, ପ୍ରଭୁଙ୍କ କାମରୁ ମୁଁ ବଞ୍ଚିତ ହେଲି, ଧିକ୍ ଏ ଜୀବନ। ସେ ଭାଇ କହୁଛନ୍ତି, ଭାଇ ମୁଁ କଣ କରିବି, ପ୍ରଭୁ ତିନି ତିନି ଥର କହିଲେ, ମୁଁ ଦେଖିଲି ତମେ ବାଥରୁମରୁ ବାହାରିଲ ନାହିଁ, ମୁଁ ବାଧ୍ୟ ହେଇକି ପ୍ରଭୁ କହିବାରୁ ଲାଇଟ୍ ଅନ୍ କରିଦେଲି। ଚମ୍ପକଲାଲ ତାପରେ ଜୀବନରେ ଶପଥ କରୁଛନ୍ତି, ଖାଉଛି ବୋଲି ସିନା ଲାଟ୍ରିନ୍ ଯାଉଛି, ଆଜି ତୁ ଖାଇବି ନାହିଁ। ତାପରେ ସେ ସୋପ ପିଇକି ରହିଗଲେ। କେତେ ମହାନ ସାଧକ, କେତେ ମହାନ ପ୍ରତିଜ୍ଞା, କେବଳ ଭଗବାନଙ୍କ କାମ କରିବା ପାଇଁ। ଆମେ କିନ୍ତୁ କାମ କରୁଛୁ କଣ, ହଁ ହେଇଗଲା ହେଇଗଲା, କଣ ହେଲା, ଯେମିତି ମାଙ୍କ କାମ କଣ ହେଲା, ଯେମିତି ସେମିତି କରିଦେଲେ କାମ ହେଇଗଲେ ତ ହେଲା। ସେମିତି କାମ ହେଲେ ହେବନି। ମାନେ ପରଫେକ୍ଟ, ମାନେ ପରଫେକ୍ଟ ମା ମହାସରସ୍ୱତୀଙ୍କ ଗୁଣକୁ ଆମକୁ ହସ୍ତକ୍ଷେପ କରିବାକୁ ପଡିବ। ତେଣୁ ଆମେ ଯୋଉ କାମ କରୁଛୁ, ମା ଯୋଉ କାମ ଦେଇଛନ୍ତି ତାଙ୍କୁ ପରଫେକ୍ଟ ସୁନ୍ଦର ଭାବେ କରିବା ଏ ହଉଛି ଆମ କାମ। ତାପରେ ମା ଯୋଉ ଲାଷ୍ଟ କହିଲେ, ସବୁବେଳେ ସବୁବେଳେ ଆମେ ସବୁଆଡେ ମୋ ଆଡକୁ ଖୋଲି ଧର, କାରଣ ମାଙ୍କ ଆଡେ ଖୋଲି ହେଲେ ହିଁ।
ମାଙ୍କ ଶକ୍ତି, କୃପା, ଆନନ୍ଦ, ପ୍ରେମ, ଜ୍ଞାନ, ଶାନ୍ତି, ଶକ୍ତି, ସୌନ୍ଦର୍ଯ୍ୟ କାର୍ଯ୍ୟ କରିବ। ଆମେ ଯୋଉଆଡେ ଖୋଲି ହେବୁ ତା ଶକ୍ତି କାର୍ଯ୍ୟ କରିବ। ଯେଉଁ ବ୍ୟକ୍ତିର କଥା ଭାବୁଛୁ ତା ଶକ୍ତି ଆମ ଭିତରେ ପ୍ରବେଶ କରୁଛି। ଯେଉଁ ବ୍ୟକ୍ତିର କଥା ଚର୍ଚ୍ଚା କରୁଛୁ, ଯେଉଁ ବ୍ୟକ୍ତିର କଥା ଭାବୁଛୁ ସବୁବେଳେ, ତା ଶକ୍ତି ଆମ ଭିତରେ ପ୍ରବେଶ କରୁଛି ଅଜାଣତରେ, ଅକଟ ଲେଭେଲରେ ସବୁ ଏଇ ଘଟଣା ଗୁଡାକ ଘଟେ। ଯଦି ମାଙ୍କ କଥା ଭାବିବୁ, ସବୁବେଳେ ଭାବିବୁ, ମାଙ୍କ କଥା ଚିନ୍ତା କରିବୁ, ତାହେଲେ ମାଙ୍କ ଶକ୍ତି ଆମ ଭିତରେ କାର୍ଯ୍ୟ କରିବ। ଯେତିକି ଅନୁପାତରେ ଆମେ ମାଙ୍କ ଆଡେ ଖୋଲି ହେବୁ, ସେଇ ଅନୁପାତରେ ମାଙ୍କ କୃପା କାର୍ଯ୍ୟ କରିବ। ଶ୍ରୀଅରବିନ୍ଦ କହୁଛନ୍ତି ମାଙ୍କ କୃପା ତୁମ ମୁଣ୍ଡ ଉପରେ ଅଛି, ତମେ ଖାଲି ମାଙ୍କ ଆଡେ ଖୋଲି ହେବା ଅଛି। ଯେମିତିକି ସରି, ଆମେ ଖୋଲି ହଉଛୁ ଇଆଡେ ସିଆଡେ, ମୋବାଇଲ, ଟିଭି, ବିଭିନ୍ନ ଆଡେ ଖୋଲି ହଉଛୁ, ବିଭିନ୍ନ ଶକ୍ତି ପ୍ରବେଶ କରୁଛି। ମାଙ୍କ ଆଡେ ଯେତେ ଖୋଲି ହବ ସେତିକି ମାଙ୍କ କୃପା କାର୍ଯ୍ୟ କରିବ। ଉଦାହରଣ ସ୍ୱରୂପ ଗୋଟେ ମାଠିଆଟି ଖରାରେ ଅଛି, ବାହାରେ ଅଛି, ଧୂପରେ ଓଲଟା ହେଇକି ଅଛି, ସୂର୍ଯ୍ୟ କିରଣ ତା ଭିତରେ ପ୍ରବେଶ କରିପାରୁନାହିଁ। ଅଳ୍ପ ଟିକେ ଖୋଲି ହେଲା ଟିକେ ପ୍ରବେଶ କରୁଛି, ଆଉ ଟିକେ ଖୋଲି ହେଲେ ଆଉ ଟିକେ ପ୍ରବେଶ କରୁଛି, ପୁରା 90 ଡିଗ୍ରୀ ଖୋଲି ହେଲା ସିଧା ତା ଭିତରେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ କିରଣ ପ୍ରବେଶ କରୁଛି। ସେମିତି ଆମ ଜୀବନରେ ଆମେ ଯେତିକି ଯେତିକି ମାଙ୍କ ଆଡେ ଖୋଲି ହେବୁ, ସେତିକି ମାଙ୍କ କୃପା ଆମ ଭିତରେ କାର୍ଯ୍ୟ କରିବ। ବାବାଜୀ ମହାରାଜଙ୍କ ଉଦାହରଣ ଅଛି, ଆମେ ସମସ୍ତେ ଜାଣୁ। ଘରେ କବାଟ ଝରକା ବନ୍ଦ କରିଦେଇଥିବୁ ଆଉ କହୁଥିବୁ ଆମ ଘରକୁ ଏଇ ସୂର୍ଯ୍ୟ କିରଣ ପ୍ରବେଶ କରୁନି ବୋଲି କହୁଥିବୁ। ଏ କି କଥା? କବାଟ ଝରକା ଖୋଲିଲେ ହିଁ ସୂର୍ଯ୍ୟ କିରଣ ପ୍ରବେଶ କରୁଛି। ସେମିତି ଆମକୁ ମାଙ୍କ ଆଡେ ଖୋଲିବା ଅଛି। ମାଙ୍କ ଆଡେ ଖୋଲିବାର ସବୁଠୁ ବେଷ୍ଟ ଉପାୟ ହେଲା ମାଙ୍କୁ ଭଲ ପାଇବା ଅଛି, ମା ନାମ ଜପ କରିବା ଅଛି, ସବୁବେଳେ ମାଙ୍କ ଆଡେ ସବୁବେଳେ ଅନୁଭବ କରିବା ଅଛି ମୋ ପାଖରେ ମା ଅଛନ୍ତି। ଏଇ ଅନୁଭବରେ ମୁଁ ମାଙ୍କ କାମ କରିବି, ମାଙ୍କୁ ଅଧିକରୁ ଅଧିକ ଭଲ ପାଇବି, ତାହେଲେ ହିଁ ମାଙ୍କ ଆଡେ ଖୋଲି ହେଇପାରିବି। କାରଣ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମାଙ୍କୁ ଭଲ ପାଉଛି ସେ ମୋ ଯୋଗ କରୁଛି। ତେଣୁ ଆମ କାମ ହେଲା ଅଧିକରୁ ଅଧିକ ମାଙ୍କ ଆଡେ ଖୋଲି ହେବୁ, ମାଙ୍କୁ ଭଲ ପାଇବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। Thank you ମା।